ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ଭିଡ଼ିଓ ରହିଛି କ'ଣ ପାଇଁ? ଭିଡ଼ିଓ ରହିଛି ସେଇମାନଙ୍କ ପାଇଁ ଯେଉଁମାନେ ଏ ବର୍ଷ OAVS ଦେଇଛନ୍ତି। ଓକେ, OAVS ନେଇ ବହୁତ ବାଦ ବିବାଦ ଲାଗି ରହିଛି। OAVS ଆପଣ 2020 ଟିଚର ରିକ୍ରୁଟମେଣ୍ଟ, ଆପଣଙ୍କର TGT ହଉ ବା ଆପଣଙ୍କର PGT ହଉ ବା ପ୍ରିନ୍ସିପାଲ ପୋଷ୍ଟ ହଉ ବା PET ହଉ ବା କମ୍ପ୍ୟୁଟର ଟିଚର ହଉ, ଯେଉଁ ପୋଷ୍ଟ ବାକି ରେଷ୍ଟ ରହିଲା ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ଏବଂ ଏକ୍ଜାମ ଦେଇଛନ୍ତି। ଆପଣଙ୍କର କିଛି ଭୁଲ ପାଇଁ, ଆପଣଙ୍କର କିଛି ପାଇଁ ଆପଣଙ୍କର କ୍ୟାଣ୍ଡିଡେଚର କ୍ୟାନସଲ୍। ମୁଁ ଆଜି ଶୁଣିଲି, ଜଣେ ମ୍ୟାଡ଼ାମ ମୋତେ ଫୋନ୍ କରିଥିଲେ। ସେ CTET ଆପଣଙ୍କର 31 ଜାନୁଆରୀ ଆପିୟର କରିଛନ୍ତି। ତ ସେ ମୋତେ କହିଲେ ସେ OAVS apply କରିଛନ୍ତି ଆଣ୍ଡ ଯଦି କ୍ୱାଲିଫାଇ ହୁଅନ୍ତୁ OAVSରେ ହିସ୍ସା ନେବେ। ଆଣ୍ଡ ମୁଁ ବି ଜାଣିଛି ବହୁତ ପିଲାଙ୍କୁ ଯେଉଁମାନେ ANU B.Ed ଅଛି, ANU B.Ed ଆପଣଙ୍କର ସେକେଣ୍ଡ ଇୟର ଏକ୍ଜାମ ଦେଇଛନ୍ତି ଡିସେମ୍ବର, ତାଙ୍କର ଡିସେମ୍ବର 9ରୁ ଆରମ୍ଭ ହେଇଥିଲା, ସେମାନେ ବି OAVS apply କରିଛନ୍ତି। ତ ଏଇ ତମାମ ଜିନିଷକୁ ନେଇ ଆମେ ଆଲୋଚନା କରିବା। OAVSର ଆଜି ଗୋଟେ ବର୍ତ୍ତମାନ ନୋଟିସ୍ ଆସିଛି, ଯୋଉଟାକି ଆପଣମାନଙ୍କର ରିଭାଇଜ ହେଇଥିଲା 9/11। 9/11 ଆପଣ OAVS ପକ୍ଷରୁ 9/11 ନୋଟିସ୍ ଆସିଥିଲା, ଯୋଉଟାକି ଆପଣଙ୍କର ଥିଲା ଯୋଉ ପିଲାମାନେ ବହୁତ ରିକ୍ୱେଷ୍ଟ ପରେ ଡିସିସନ୍ ହେଇଥିଲା, OAVS ପକ୍ଷରୁ ଡିସିସନ୍ ହେଇଥିଲା ଏବଂ ବହୁତ ପରିଶ୍ରମ ତା ଭିତରେ ହେଇଥିଲା। ନର୍ଥ ୟୁନିଭର୍ସିଟି ହଉ ବା ବହୁତ ସାରା ୟୁନିଭର୍ସିଟି ହଉ, ଉତ୍କଳ ୟୁନିଭର୍ସିଟି ହଉ, ବହୁତ ସାରା ଓଡ଼ିଶାର ମଧ୍ୟ BEd college ହଉ, ରେଜଲ୍ଟ ଆସିନଥିଲା। ରେଜଲ୍ଟ ଯଦି ନ ଆସିଥିଲା, ଏକ୍ଜାମ ହିସାବରେ ରେଜଲ୍ଟ ଆସିନଥିଲା। ତେଣୁ OAVS ପକ୍ଷରୁ ଏହା ଡିସିସନ୍ ନିଆଗଲା ଯେ ଆପଣଙ୍କର ଏଇ ଯେଉଁ 9/11 ଯେଉଁ ନୋଟିସଟି ହେଇଛି, 7 ତାରିଖ ସୁଦ୍ଧା, 7 ଡିସେମ୍ବର, 7 ଡିସେମ୍ବର ସୁଦ୍ଧା, ଓକେ, 7 ଡିସେମ୍ବର ସୁଦ୍ଧା ଯେଉଁମାନେ ଏକ୍ଜାମ କମ୍ପ୍ଲିଟ୍ କରିଛନ୍ତି, ଏକ୍ଜାମ ସରିଯାଇଛି କିନ୍ତୁ ରେଜଲ୍ଟ ଆସିନି, ରେଜଲ୍ଟ ଆସିନାହିଁ, ସେମାନେ ଇଲିଜିବୁଲ୍ ହେବେ ଆପ୍ଲାଏ କରିବା ପାଇଁ। କେଉଁ କଣ୍ଡିସନ? ସେତେବେଳେ କଣ୍ଡିସନ ରଖାଯାଇଥିଲା ଯେ ଯେଉଁ ସମୟରେ OAVS ଆପଣଙ୍କର CBT ପରେ ବିଫୋର ଇଣ୍ଟରଭ୍ୟୁ ଆପଣଙ୍କୁ ଯେତେବେଳେ ରେଜଲ୍ଟ ମାଗିବ, ଆପଣଙ୍କୁ ଦେବାକୁ ପଡ଼ିବ ସେ କଣ୍ଡିସନରେ। ତ ବର୍ତ୍ତମାନ ଦେଖାଯିବ କ'ଣ ନା ରେଜଲ୍ଟ ତ ଆସିସାରିଛି। ରେଜଲ୍ଟ ଯେଉଁମାନଙ୍କର ଏକ୍ଜାମ ହେଇଥିଲା, ରେଜଲ୍ଟ ଆସିନଥିଲା, ଆସିସାରିଛି। କିନ୍ତୁ ANU ପିଲା ଯେଉଁମାନେ ଥିଲେ, ସେମାନେ ସେ ସମୟରେ କନଫ୍ୟୁଜନ ରହିଲେ ଏବଂ ତାଙ୍କର ଏକ୍ଜାମ ଆରମ୍ଭ ହେଲା 9ରୁ। ତ 9ରେ ଯେତେବେଳେ ଏକ୍ଜାମ ଆରମ୍ଭ ହେଲା, କିନ୍ତୁ ଡେଟ୍ ଦିଆଯାଇଥିଲା 7 ଡିସେମ୍ବର ସୁଦ୍ଧା ଆପଣ ଏକ୍ଜାମ ସରିଥିବ। 9ରୁ ଯେତେବେଳେ ଡେଟ୍ ଆରମ୍ଭ ହେଲା ଆପଣ ଏକ୍ଜାମ, ସେମାନେ ବି ଆପ୍ଲାଏ କରିଦେଲେ। ବର୍ତ୍ତମାନ ଆପଣ ରେଜଲ୍ଟ ଆସିନି, ଠିକ ଅଛି, ଏମିତି ବି ଆପଣ ଅନଏଲିଜିବୁଲ୍, କାହିଁକି ନା ଆପଣଙ୍କର ଏକ୍ଜାମ ହେଇଛି 9ରେ। ଓକେ, 9ରୁ ଆରମ୍ଭ, ଆପଣ କ୍ୟାଣ୍ଡିଡେଚର କ୍ୟାନସେଲ ହେବ। କିନ୍ତୁ ଯେଉଁମାନେ ପୂର୍ବରୁ ପାସ୍ ରହିଛନ୍ତି, ସେମାନଙ୍କର ରେଜଲ୍ଟ ଅଛି, ସେମାନେ ANU ହଉ, ଯେଉଁ ୟୁନିଭର୍ସିଟି ହଉ, ଭ୍ୟାଲିଡ୍। ତ CTET, ବର୍ତ୍ତମାନ CTET ଯେଉଁମାନେ ଆପିୟର କରିଛନ୍ତି 31 ତାରିଖ ଦିନ, ସେମାନେ ଯଦି ପାସ୍ କରୁଛନ୍ତି, ସେମାନଙ୍କର ବି ଇନଭ୍ୟାଲିଡ୍ ତାଙ୍କର CTETଟା। କାହିଁକି ନା ଆପଣଙ୍କର ଯେଉଁ ଏକ୍ଜାମ ରହିଛି CTETର, ସେଟା 7 ଡିସେମ୍ବର ପରେ ହେଇଛି। ଓକେ, ଏକ୍ଜାମ କ୍ରାଇଟେରିଆକୁ ବୁଝନ୍ତୁ। ଏକ୍ଜାମ 7 ଡିସେମ୍ବର ପୂର୍ବରୁ ହେବା ଦରକାର, ରେଜଲ୍ଟ ଏବେ ସୁଦ୍ଧା ଆସିଯାଇଥିବା ଦରକାର। ଯଦି ଆପଣଙ୍କର କୌଣସି ୟୁନିଭର୍ସିଟି ଅଛି, ଆପଣଙ୍କର 7 ଡିସେମ୍ବର ପୂର୍ବରୁ ଏକ୍ଜାମ ହେଇଛି, ରେଜଲ୍ଟ ଆସିପାରିଲାନି, କାହିଁକିନା ରେଜଲ୍ଟ ଆପଣଙ୍କର ଆପଣ ଅପଡେଟ୍ କରିବେ 12 ତାରିଖରୁ 18 ତାରିଖ ଭିତରେ ଅପଡେଟ୍ କରିବେ, ଜାନୁଆରୀ 12ରୁ 18 ଭିତରେ ଅପଡେଟ୍ କରିବେ। ନୋଟିସ୍ ଆସିଛି, ମୁଁ ଆପଣଙ୍କୁ ନୋଟିସ୍ ଦେଖେଇବି। ତ ସେଇ ଡେଟ୍ ସୁଦ୍ଧା ଆପଣ ରେଜଲ୍ଟ ଅପଡେଟ୍ କରିପାରୁନାହାନ୍ତି, ଏକ୍ଜାମ ଆଗରୁ ଦେଇଛନ୍ତି, ତାହେଲେ ବି ଆପଣଙ୍କର କ୍ୟାଣ୍ଡିଡେଚର କ୍ୟାନସେଲ କରିଦିଆଯିବ। OAVS ଗୋଟେ ଏଭଳି ଗୋଟେ KVS, NVS ଭଳି ବହୁତ ଷ୍ଟ୍ରିକ୍ଟ ଗୋଟେ ଇନଷ୍ଟିଟ୍ୟୁସନ, ଗୋଟେ ଅର୍ଗାନାଇଜେସନ, ଯୋଉଟାକି ବହୁତ ଷ୍ଟ୍ରିକ୍ଟନେସ୍ ଫଲୋ କରାଯାଏ। ଆପଣ ତେଣୁ ସବୁବେଳେ କେୟାରଫୁଲ ରୁହନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ 24 ନମ୍ବର ସାର୍ଟିଫିକେଟ୍ ବାବଦରେ ଗୋଟେ ଭିଡ଼ିଓ କରିଥିଲି। ଆପଣ ଯଦି ଦେଖିନାହାନ୍ତି, ଦେଖି ନିଅନ୍ତୁ, କାହିଁକିନା ସେ ସାର୍ଟିଫିକେଟ୍ ଆପଣଙ୍କର ଯେତେବେଳେ ଇଣ୍ଟରଭ୍ୟୁ ହେବ, ଆପଣଙ୍କର ଭେରିଫିକେସନ୍ ସାର୍ଟିଫିକେଟ୍ ହେବ, ଆପଣଙ୍କୁ ନିହାତି ଦରକାର। ଓକେ, ତ ନିଶ୍ଚିତ ଭାବେ ଦେଖିନେବେ। ତ ବର୍ତ୍ତମାନ ଅପଡେଟ୍ ଏଇଆ ଥିଲା, ଆପଣଙ୍କୁ ଜଣାଇଲି। ଆପଣଙ୍କର ଏକ୍ଜାମ ଯେଉଁମାନେ ଇଣ୍ଟରଭ୍ୟୁ ବର୍ତ୍ତମାନ କ୍ୱାଲିଫାଏ, ଇଣ୍ଟରଭ୍ୟୁରେ ବର୍ତ୍ତମାନ ପାର୍ଟିସିପେଟ୍ କରିବେ, CBT ଦେଇଛନ୍ତି, ତାଙ୍କ ପାଇଁ 7 ଡିସେମ୍ବର ସୁଦ୍ଧା ଏକ୍ଜାମ ସରିଥିବା ଦରକାର, କିନ୍ତୁ ରେଜଲ୍ଟ ନ ଆସିଥିଲେ ଚଳିବ। କିନ୍ତୁ 12ରୁ 18 ଭିତରେ ଆପଣ ରେଜଲ୍ଟ ଅପଡେଟ୍ କରିବାକୁ ପଡ଼ିବ, ଅର୍ଥାତ୍ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସିଯାଇଥିବା ଦରକାର, ନଚେତ୍ ଆପଣ କ୍ୟାଣ୍ଡିଡେଚର କ୍ୟାନସେଲ କରାଯିବ। ଏବଂ OAVS ଗୋଟେ ଏଭଳି ସଂସ୍ଥା ଯେ କି ଆପଣଙ୍କର ଯେମିତି ସପୋଜ ଗୋଟେ ଏକ୍ଜାମ ଦେଲେ ଆପଣ, କୌଣସି ବି ଏକ୍ଜାମ ଦେଲେ, KVS ସେୟା ହୁଏ, ଆପଣ ଏକ୍ଜାମ ଦେଲେ, ଆପଣଙ୍କର ରେଜଲ୍ଟ ପବ୍ଲିକଲି ସମସ୍ତଙ୍କର ଆସିଗଲା, 1 ନମ୍ବର, 2 ନମ୍ବର, ଆପଣ ଜାଣିଲେ ଏ ପିଲା ଏତେ ନମ୍ବର, ଏ ପିଲା ଏତେ ନମ୍ବର, ଏ ପିଲା ଏତେ ନମ୍ବର ରଖିଛି। ତ ଏଇଠି ଚାରି ପାଞ୍ଚ ଜଣଙ୍କର ଆପଣଙ୍କର କି 10 ଜଣଙ୍କର ଆପଣ ଇଣ୍ଟରଭ୍ୟୁ ପାଇଁ ଡାକିଲେ, ଜାଣିଲେ ଏଇ ପିଲା ଇଣ୍ଟରଭ୍ୟୁ ପାଇଁ ଗଲେ ଟପ୍। କିନ୍ତୁ ସେମିତି OAVS ହୁଏନି। OAVSରେ କ'ଣ କରାଯିବ? ସପୋଜ ଏଇ 10 ଜଣ ଗଲେ, ଏଇ 10 ଜଣଙ୍କୁ ସେମାନେ ମେଲ୍ କରିଦେବେ।
ଓକେ, ମେଲ୍ କରିଦେବେ। କେଭିଏସ୍ ବି ସେୟା କରେ। ତ ମେଲ୍ କରିଦେବେ, ସେମାନେ ଇଣ୍ଟରଭ୍ୟୁ ଗଲେ, ସେମାନେ ଆପଣଙ୍କ ଇଣ୍ଟରଭ୍ୟୁ ଦେଲେ, ଇଣ୍ଟରଭ୍ୟୁ ମାର୍କ ବି ସେମାନଙ୍କୁ ମେଲ୍ କରିଦିଆଗଲା, ସେମାନେ ଜଏନିଂ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଇଚ୍ଛା ହେବ, ଆପଣଙ୍କର ମାର୍କ ଟୋଟାଲ କେତେ ପିଲା ଏକ୍ଜାମ ଦେଇଛନ୍ତି, ତାଙ୍କର ଟୋଟାଲ ମାର୍କ ଆପଣଙ୍କର ସିରିଏଲ ୱାଇଜ ସେମାନେ ପବ୍ଲିଶ ଗୋଟେ PDF ମାଧ୍ୟମରେ ଜାରି କରିଦିଅନ୍ତି ସେମାନେ ଜଏନିଂ ପରେ। ତ କେଭିଏସ୍ ବି ସେୟା ହୁଏ, ଓଭିଏସ୍ ସେୟା ହୁଏ। ମୋତେ ଜଣେ ପଚାରୁଥିଲେ ଯେ ଏଥିରେ ଜାଲିଆତି ବି ହେଇପାରେ। ସେ ବିଷୟରେ ତ ଆମେ କହିବାନି ବର୍ତ୍ତମାନ, କିନ୍ତୁ ଏଇଆ ହିଁ ସିଷ୍ଟମେଟିକ୍ ରହିଛି ଓଭିଏସ୍ର। ତେବେ ଚାଲନ୍ତୁ ଦେଖିବା ସେ ଲେଟର, ଯାହା ଲେଟର ଆସେ, ନୋଟିସଟି ଯାହା ବିଷୟରେ ଆମେ ଆଲୋଚନା କରୁଥିଲୁ, ଆପଣ ଦେଖାଉଛି, ଆପଣ ଦେଖି ନିଅନ୍ତୁ। ନୋଟିସ୍ ରହିଛି for the candidate to update their passing qualifying examination। ଦେଖନ୍ତୁ, ପରସେଣ୍ଟ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା 1/2020 ଅଫ୍ ଓଏଭିଏସ୍, ତ ସେଥିରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇଥିଲା ଆପଣଙ୍କର 25 ତାରିଖ, 29 ତାରିଖ ଆଣ୍ଡ 30 ତାରିଖ, ଆପଣ ଡିଫରେଣ୍ଟ ଆପଣଙ୍କର ସେଣ୍ଟର ହେଇଥିଲା। ତ ଏହାକୁ ଦୃଷ୍ଟିରେ ରଖି ଆପଣ 9/11 ଗୋଟେ ଆପଣଙ୍କର ଆସିଥିଲା, କରିଜେଣ୍ଡମ୍ ଆସିଥିଲା ଓଭିଏସ୍ ପକ୍ଷରୁ। କ'ଣ ଆସିଥିଲା ଦେଖନ୍ତୁ ନା, ବହୁତ ରିକ୍ୱେଷ୍ଟ ପରେ ଓଭିଏସ୍ ତାର ଚେଞ୍ଜ, କାରଣ ନର୍ଥ ଓଡ଼ିଶା ୟୁନିଭର୍ସିଟି କୁହନ୍ତୁ, ବହୁତ ସାରା ୟୁନିଭର୍ସିଟି ଓଡ଼ିଶାର ବିଏଡ୍ ଯେଉଁମାନେ ପିଲା କରୁଥିଲେ ସେକେଣ୍ଡ ଇୟର, ସେମାନଙ୍କ ରେଜଲ୍ଟ ବାହାରି ପାରୁନଥିଲେ, ଆମେ ଆଲୋଚନା କରୁଥିଲେ। ତ ତାକୁ ଦୃଷ୍ଟିରେ ରଖି ଏହା ଆସିଥିଲା ଯେ ଯେଉଁମାନେ ବିଏଡ୍ ରେଜଲ୍ଟ ଆସିନି, ଓଟେଟ୍ ସିଟେଟ୍ ରେଜଲ୍ଟ ଆସିନି, ଓଏସ୍ଏସ୍ ରେଜଲ୍ଟ ଆସିନି, ସେସବୁର କିଛି ମାନେ ନାହିଁ, କାହିଁକିନା ଏସବୁ ହେଇନି କିଛି। ଓକେ, ମୁଁ ଆପଣଙ୍କୁ ଯାହା କହୁଥିଲି, ଯାହା ବି ହଉ, ତ କେବଳ ଆପଣଙ୍କର ସେ ଯେଉଁ ରେଜଲ୍ଟ ଆସିଥିଲା, ସେ ରେଜଲ୍ଟକୁ ଦୃଷ୍ଟି ଆଗରେ ରଖି, ରେଜଲ୍ଟ ଆସିନଥିଲା, ତ ରେଜଲ୍ଟ ଆପଣଙ୍କ ପରେ ଆସିଲେ ଚଳିବ, କିନ୍ତୁ ଆପଣ ମାନେ ଆପ୍ଲାଏ ଡେଟ୍ ଆପଣଙ୍କୁ ଦିଆଯାଇଥିଲା କେଉଁ ତାରିଖ ତୁମକୁ 7/12/2020। ଓକେ, ଆପଣ ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ସରିଥିବା ଦରକାର। ତ ଏଠି ଆପଣଙ୍କୁ ଲିଙ୍କ ବର୍ତ୍ତମାନ ଆଭେଲେବୁଲ୍ କରିଦିଆଗଲା। ଆପଣ ଦେଖନ୍ତୁ, ଲିଙ୍କ ଆଭେଲେବୁଲ୍ କରିଦିଆଯିବ ଆପଣଙ୍କର 18/2, 12/2ରୁ 18/2 ଲିଙ୍କ ଆଭେଲେବୁଲ୍ ରହିବ। ତା ଭିତରେ ଆପଣ ନିଜ ରେଜଲ୍ଟର ଷ୍ଟାଟସ୍ ଅପଲୋଡ଼ କରିବେ। ରେଜଲ୍ଟର ଷ୍ଟାଟସ୍ ଅପଲୋଡ଼ କରିବେ। ଆପଣ ସାର୍ଟିଫିକେଟ୍ ନ ଆସିଲେ ମଧ୍ୟ ଚଳିବ, କିନ୍ତୁ ରେଜଲ୍ଟ ଆସିବା ଦରକାର। ରେଜଲ୍ଟର ଷ୍ଟାଟସ୍ ଅପଲୋଡ଼ କରିବେ। କ୍ୱାଲିଫାଇଂ ଏକ୍ଜାମିନେସନ୍ ବିଏଡ୍ ହଉ, ଆପଣଙ୍କର ଓଟେଟ୍ ସିଟେଟ୍ ହଉ ବା ଆପଣଙ୍କର ଓଏସ୍ଏସ୍ ହଉ, ତା ରେଜଲ୍ଟ ଆପଣ ଅପଲୋଡ଼ କରିବେ and CBT shall be finalize shortlist candidate interview କରାଯିବ। ନଚେତ୍ ବର୍ତ୍ତମାନ ସେଇ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଅପଲୋଡ଼ କରିବେ ନାହିଁ, ତାଙ୍କୁ ଏକ୍ସକ୍ଲୁଡ଼ କରାଯିବ, ଏଥିରୁ ବାଦ ଦିଆଯିବ। ତେଣୁ ଏଇ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ତ ନିଶ୍ଚିତ ଭାବରେ ଯେଉଁମାନେ ବର୍ତ୍ତମାନ ରେଜଲ୍ଟ ଆସିନାହିଁ, ନିଶ୍ଚିତ ଭାବରେ ଚିନ୍ତାର ବିଷୟ, ଆପଣ ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ଏଇ ଯେଉଁ କ୍ରାଇଟେରିଆକୁ ଡେଭିଏଟ୍ କରିକି ଆପ୍ଲାଏ କରିଛନ୍ତି, ସେମାନେ ଏଥିରୁ ବାଦ ପଡ଼ିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଇନଫର୍ମେସନ୍ ଦିଅନ୍ତୁ। ଧନ୍ୟବାଦ।